ଫାଇନାଲି ମୁଁ ଆସିଗଲି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯୋଉ ହିରୋଇନ୍ ଦେଖୁଛନ୍ତି, ଗୋଟିକରେ ଗୋଟିଏ ଆପଣ ପାଇଲେ, ୱାନ୍ ପିସ୍, ୱାନ୍ ପିସ୍ ପୁରା କନ୍ଦେଇ କନ୍ଦେଇ ରଖିଲେ। ଧନ, ମୁଁ ସତରେ କେତେ କଷ୍ଟ କରୁଛି, ସେ କଷ୍ଟର ଫଳ ଭଗବାନ ଆପଣଙ୍କୁ ସବୁବେଳେ ଦିଅନ୍ତୁ।
ମୋବାଇଲ ମଧୁକୁ ଦେଖି ମୁଁ ପୁରା ପାଗଳ।
ମରଣ ପରା ହାତ ଠାରି ଭାଙ୍ଗି। ମୁଁ ତମକୁ କହିଥିଲି ନା ସିଧୁ, ସେମାନେ ଆମ ପ୍ରେମକୁ ମାରିଦେବେ।
ମୁଁ ଛୋଟ ଥିଲି, ଆପଣଙ୍କ ପାଖରେ ଆସୁଥିଲି, ଆପଣ ମୋତେ ସେତେବେଳେ ଦେଖିଲେ। ଆଉ ବଡ଼ ହେଇସାରିଲା ପରେ ମୁଁ ବାହା ସାହି ମୋ ଛୁଆ ହେଲା ପରେ ବି ଆସୁଛି। ମୋତେ ମାନେ ବହୁତ ଖୁସି ଲାଗୁଛି।
ସ୍ନେହାଶିଷ ମଧୁ, କେଡ଼େ ସୁନ୍ଦର ନା।
ମୁଁ ମୋ ଝିଅର ଚ୍ୟାନେଲ୍ ମାଧ୍ୟମରେ କେବଳ ଏତିକି କହିବାକୁ ଚାହୁଁଛି, ତା ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମନେ ରଖିଥିବେ, ଏ ଯେଉଁ ନାଟକଟା ଆମ ଝିଅ ଆଜି ଛାଡ଼ୁଛି, ନାଟକ ନିଶ୍ଚୟ ଦର୍ଶକଙ୍କର ଆଦୃତ ହେଉଛି।
ଦର୍ଶକ ବନ୍ଧୁ, ଆମେ ଯାତ୍ରା ଯିବା ପାଇଁ ଆମେ ରେଡ଼ି ପୁରା। ସୁକୁନ ଯାଇଥିଲା କାଲି ହର୍ସ ଦେଖିବା ପାଇଁ, ଆଜି ଟିକେ ଯିବ ଆମର କୋଣାର୍କ ଗଣନାଟ୍ୟ ତୁ ମୋ ଭାଗ୍ୟରେ ନାହୁଁ। ଇଏ ବୋଧେ ପୁରା ସେ ପୁରା ପିଇ ଯାଇଛି ପୁରା ନାଟକକୁ, କହିଲା ଏନି ହଉ ଆଜି ମୁଁ ଯିବି ଆଉ ନାଟକ ଟିକେ ଦେଖିବି।
ଏତେ ତମ ଭଳିଆ ନୁହଁ, କିନ୍ତୁ ମୁଁ ଏଥିପାଇଁ ଯାଉଛି କାହିଁକିନା ତୁ ମୋ ବୋଧେ ମୋ ଭାଗ୍ୟରେ ନାହୁଁଟା କାହିଁକି ସମସ୍ତେ କହୁଛନ୍ତି ଭଲ ହେଇଛି, ସେଥିପାଇଁ ଯାଉଛି।
ଦେଖ, ଗୋଟେ ପାରିବାରିକ ନାଟକ କ'ଣ ଏଠି ହେଇଥିବ, ଦେଖିବୁ ନାଟକଟା ଦେଖିବୁ, ପୁରା ଭଲ ଲାଗିବ, ଟିକେ ଦେଖିକି ଆସିବୁ। ଶୁଣୁ, ତୁ ରାତି ସାରା ଦେଖିବୁ ନାଟକ, ଆମେ ଝିଅର ମୋର ପଳେଇ ଆସିବୁ, ହେଲା ନା? ତମେ ଦେଖ, ତମେ ବା ଚନ୍ଦ୍ରମଲ୍ଲୀ ନା। ସୁକୁନ, ତମେ କ'ଣ କହିବ?
ଚାଲ ଚାଲ ଚାଲ।
ବୋପାଲୋ, ମା ରେଡି, ଝିଅ ବି ରେଡି। ହଁ, ତୁ ଯେଉଁଭଳିଆ ମାନେ ପ୍ରିପାରେସନ୍ ଅଛି, ସେଠି ଯୋଉ ଯାତ୍ରା ଆର୍ଟିଷ୍ଟ ବି ସେତିକି ପ୍ରିପାରେସନ୍ ହଉନଥିବେ। ହଁ, ମୁଁ ବି ରେଡି। ମୁଁ ଆଜି ଟିକେ ମେକଅପ୍ ନେଇଛି, ଯେହେତୁ ଟିକେ ଯାତ୍ରାକୁ ଯାଉଛି ତ ସେଠି ବହୁତ ଗେଷ୍ଟ ଦେଖାହେବେ। ମୁଁ ଟିକେ ମେକଅପ୍ ନେଇଛି, ସୁରେଶ ମୁଣ୍ଡ ଟିକେ ଦେଖାଯାଉଛି। ହଉ ଜାନ, ହଉ ତମେ ଚାଲ ହେଲା। ବର୍ତ୍ତମାନ ଆମେ ଗାଡ଼ି ତ ନେଇକି ଯିବୁ, ଆଉ ଆପଣଙ୍କୁ ବାଟରେ କିଛି ଦେଖେଇ ପାରିବୁନୁ। ଯାତ୍ରା ଭିତରେ ଗ୍ରୀନ୍ ରୁମ୍କୁ ବି ଯିବୁ।
ମରଣ ପରା ହାତ ଠାରି ଭାଙ୍ଗି। ମୁଁ ତମକୁ କହିଥିଲି ନା ସିଧୁ, ସେମାନେ ଆମ ପ୍ରେମକୁ ମାରିଦେବେ। ସିଧୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିଧୁ। ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କରିବ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋର ଫେଭରାଇଟ୍, ମାନେ ଯିଏ ବାଦଶାହ, ଯିଏ ମାନେ ଯିଏ ଯାତ୍ରା କହିଲେ ଯାହାକୁ ବୁଝାଏ, ଯାହାର ନାଁ, ସିଏ ହେଲେ କେହି ନୁହେଁ, ଦୈତାରୀ ଅଙ୍କଲ, ମୋର ଫେଭରାଇଟ୍ ଅଙ୍କଲ। ତ ତାଙ୍କ ପାଖରେ ଆସି ପହଞ୍ଚିଗଲି। ମୋତେ ଆଜି ବହୁତ ଫିଲ୍ ଲାଗୁଛି ଯେ ମାନେ ମୁଁ ଛୋଟ ଥିଲି, ଆପଣଙ୍କ ପାଖରେ ଆସୁଥିଲି, ଆପଣ ମୋତେ ସେତେବେଳେ ଦେଖିଲେ। ଆଉ ବଡ଼ ହେଇସାରିଲା ପରେ ମୁଁ ବାହା ସାହି ମୋ ଛୁଆ ହେଲା ପରେ ବି ଆସୁଛି। ମୋତେ ମାନେ ବହୁତ ଖୁସି ଲାଗୁଛି।
ମୋ ଝିଅ ସ୍ନେହାଶିଷ ମଧୁ। ସ୍ନେହାଶିଷ ମଧୁ, କେଡ଼େ ସୁନ୍ଦର ନା। ଯାଅ, ମୋ ଝିଅ।
ବାସ୍।
ମୋ ଝିଅକୁ ଟିକେ ତାକୁ ଚ୍ୟାନେଲ କରିଛି, ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସବୁବେଳେ ନୂଆ ନୂଆ ଘଟଣା ଦେଖିବ, ନୂଆ ନୂଆ କଥା।
ଫାଇନାଲି ମୁଁ ଆସିଗଲି ତୁ ମୋ ଭାଗ୍ୟରେ ନାହୁଁ ଯୋଉ ହିରୋଇନ୍ ଦେଖୁଛନ୍ତି, ଗୋଟିକରେ ଗୋଟିଏ ଆପଣ ପାଇଲେ, ୱାନ୍ ପିସ୍, ୱାନ୍ ପିସ୍, ପୁରା କନ୍ଦେଇ କନ୍ଦେଇ ରଖିଲେ। ଧନ, ମୁଁ ସତରେ କେତେ କଷ୍ଟ କରୁଛି, ସେ କଷ୍ଟର ଫଳ ଭଗବାନ ଆପଣଙ୍କୁ ସବୁବେଳେ ଦିଅନ୍ତୁ। ସେମିତି ସବୁବେଳେ ଆଗକୁ ଯାଅ ପ୍ଲିଜ୍। ମୁଁ ମାନେ ପ୍ରଥମ ଥର ପାଗଳି ହେଇଗଲିଣି ତମ ପାଇଁ, ପାଗଳି। ଏମିତି ଆକ୍ଟିଂ କରୁଛ ମୋ ଧନ। କୁହ ଟିକେ ମୋ ଚ୍ୟାନେଲ ବିଷୟରେ। ଆସିଛ ଯେ ସ୍ନେହାଶିଷ ମଧୁ ଚ୍ୟାନେଲରେ ମୋର ଏଇଟା ପ୍ରଥମ ଥର ପାଇଁ ଯାତ୍ରା ଭିଡ଼ିଓ ପକଉଛି, ଆଉ ତମର ପ୍ରଥମ ତୁ ମୋ ଭାଗ୍ୟରେ ନାହୁଁ।
ମଧୁକୁ ଦେଖିଲେ ମତେ ଖୁସି ଲାଗୁଛି।
ତ ଏତେ ବ୍ୟସ୍ତ ଭିତରେ ବି ସେ ସମୟ ଦେଇକି ଆମ ପାଇଁ ଟାଇମ୍ ଭାଉଜ ଆସ।
ମୋବାଇଲରେ ମଧୁକୁ ଦେଖି ମୁଁ ପୁରା ପାଗଳ।
ଫାଇନାଲି ଆପଣମାନେ ନିହାତି ଆସିବେ। ମମି ଟିକେ ଫୋନ୍ ଧରିଲା, ମମି ଟିକେ ଫୋନ୍ ଧର, ମମି ଟିକେ ଫୋନ୍ ଧରେ। ଫାଇନାଲି
ଦି ଜଣ ମୋବାଇଲରେ ଦେଖିଲେ ମତେ ଖୁସି ଲାଗେ।
ଆପଣମାନେ ନିହାତି ଆସିବେ କୋଣାର୍କ ଫେମସ୍, ଫେମସ୍, ଫେମସ୍। ମାନେ ଏତେ ଯେ ପ୍ରଥମରୁ ଲାଷ୍ଟ ଆପଣ କେହି ବୋରିଂ ହେବେନି। ଲୋକ ପୁରା ହାଉସଫୁଲ୍ ଥିଲେ, ପୁରା ଏଣ୍ଟରଟେନମେଣ୍ଟ, ମାନେ ଏଣ୍ଟରଟେନମେଣ୍ଟ, ମାନେ କାନ୍ଦିବାଟା ନିହାତି ପକ୍କା। ଭାଉଜ କାନ୍ଦିଥିଲେ ବୋଲି ମୁଁ ଆସିଲି, ଆଉ ଆଜି ପୁରା କାନ୍ଦି କାନ୍ଦି ରହିଲି। ମୁଁ ସୁଇମ୍ ବି କାହାର କିଛି ମିସ୍ କରିନି, ସବୁ record କରିଛି।
ମଧୁ ଯୋଉ ଅପା କହୁଥିଲେ, ମଧୁ ପୁରା କାନ୍ଦି କାନ୍ଦି ପୁରା ହେଇଗଲା।
ମୁଁ ପୁରା ସେଇଠି ବସିକି ମୁଁ ଫାଷ୍ଟ ପୁରା କନ୍ଦି, ପୁରା ଏଡ଼ିକି କନ୍ଦି ଭିତରେ ସୁନ୍ଦର ଆକ୍ଟିଂ। ଭଗବାନ ଆପଣଙ୍କୁ, ଭଗବାନ ସବୁ କଳା ଦେଇଛନ୍ତି। ଆଉ ଗୋଟେ ଆଉ ପୁଣି ଦେଖା ହବ, ପୁଣି କେବେ ଯଦି ଆସିବି ପୁଣି ଦେଖା ହବ ଅପାଙ୍କ ସାଙ୍ଗରେ।
ମତେ ମଧୁକୁ ଦେଖିବାକୁ ଭାରି ଇଚ୍ଛା ଥିଲା। ତମେ ମୋବାଇଲରେ ଦେଖୁଥିଲା।
ଆଉ ଚିଆ ଆସିଲା, ମୋର ପଳେଇଲା, ଶୋଇଲା ପାଇଁ ଶୋଇବାକୁ ପଳେଇଲା। ତ ପୁଣି କେବେ ଆସିବି, ପୁଣି ଦେଖା ହବ ତମ ସାଙ୍ଗରେ ଆଉ।
ନା, ଆସିବ ମଝିରେ ମଝିରେ ଟିକେ ଆମକୁ।
ଆସିବି, ଆସିବି, ହଁ।
ଦେଖିକିନା ଆମ ମନ ଖୁସି ହେଇଯିବ।
ହଁ ଧନ, ହଉ ଲୋ, ହଉ, ରହିଲି ତାହେଲେ ଅପା।
ମୋବାଇଲରେ ଦେଖେ ନା ମୁଁ। ଇଏ ମୋ ଭଉଣୀ, ମୋ ଝିଅ ଇଏ।
ଓକେ, ରହିଲି ଅପା।
ମୋ ଝିଅ। କଣ୍ଢେଇ ତ କଣ୍ଢେଇ ଆଉ। କଣ୍ଢେଇଟା କୋଉଠୁ ପାଇଲ? କଣ୍ଢେଇଟା କୋଉଠୁ ପାଇଲ? କୋଉଠୁ ପାଇଲ କଣ୍ଢେଇଟା? ମାନସ କୋଉଠୁ ନେଇ ଆଇଲା କହିଲ ମତେ?
ମାନସ ଏଇଠି ଥିଲେ ଆହୁରି ଖୁସି ହେଇଥାନ୍ତା। କହିଲା ମୁଁ ଯିବି ରୁହ, ନା ଆମେ ରହିପାରୁନୁ, ଆମେ ପଳେଇବା।
ଦି ଭାଇ ଯାହା ହଉଛନ୍ତି।
ତମେ ଆମ ଘର ଆଡ଼େ, ଆମ ଘର ଏଇ ପାଖରେ।
କାଲି ପଚାରେ ଅପାକୁ, ମୁଁ ଟୋଟାଲି ମୁଁ କାଲି ଶୋଇନି। 8ଟାରେ ଆସିକି ଟିଭି କଲ ବାକି
ସେ ଆଖି ଭୁଲି ରହିଗଲାଣି।
ତମର ଅଭିମାନ କରୁଛନ୍ତି। ରାତି 8ଟାରେ ଆସିକି ପହଞ୍ଚି କଣ ଖାଇବ ଟିକେ ଅଳ୍ପ, ଶୋଇବା ନିହାତି ଦରକାର।
ଆଜି ଖରାପ ହେଇଯାଇଥିବ, ପୁଣି କାଲି
କଣ କରିବା ସେ ତ।
ଫାଇନାଲି ମତେ ଯିଏ ଖୋଜୁଥିଲେ, ମତେ ଯିଏ ଭଲ ପାଉଥିଲେ, ମୁଁ ତାଙ୍କ ପାଖରେ ଆସି ପହଞ୍ଚିଗଲି। ଆପଣମାନଙ୍କର ଫେଭରାଇଟ୍, ଯିଏ ଆପଣମାନଙ୍କୁ ହସେଇ କନ୍ଦେଇ, ମାନେ ଯିଏ ତାଙ୍କର ମାନେ ହୋଷ୍ଟ କରି କରି ଆପଣମାନଙ୍କ ପାଖରେ ପହଞ୍ଚାଇଛନ୍ତି, ସିଏ ଆଉ କେହି ନୁହେଁ, ଆମର ମୋର ନିଜର ପ୍ରିୟ କ୍ରିଷ୍ଣା ଭାଇ। ତାଙ୍କ ପାଖରେ ମୁଁ ପହଞ୍ଚିଗଲି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୋ ଚ୍ୟାନେଲ, ମାନେ ସ୍ନେହାଶିଷ ମଧୁ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
Thank you.
ଏତେ ଦିନ ପରେ ଆମ ଦି ଜଣଙ୍କର ମାନେ ଆଜି ମିଳନ ହେଇଛି। ମତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ସେତେବେଳେ ମୁଁ ଦେଖିଲି, ଟିକେ କଥା ହେଇପାରିଲିନି, କାହିଁକିନା ଟିକେ ଲାଜ ଲାଗୁଥିଲା। ଏବେ ମୁଁ ମିଶିଗଲି, ଷ୍ଟେଜ ଉପରକୁ ପଳେଇ ଆଇଲି, ତ ମତେ ଭଲ ଲାଗୁଛି।
ଆଉ ତୋ ମା ସହିତ ମୋର ସମ୍ପର୍କ କଣ, ତୋ ମାକୁ ପଚାରିବୁ, ତାପରେ ଲାଜ କଥା ତେଣିକି ଥାଉ, ହେଲା କି? ସେଇଆ ପରା। ଆଉ ଯାହା ହଉ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୋ ଭଉଣୀର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ମାନସ ମଧୁ ଚ୍ୟାନେଲ ମୁଁ ମଧ୍ୟ ଦେଖେ, ଆଉ ମାନସର ଚ୍ୟାନେଲ ତ ବର୍ତ୍ତମାନ ଉଠୁଛି। ଆଉ ମଧୁର ଏଇ ଚ୍ୟାନେଲକୁ ମଧ୍ୟ ଆପଣମାନେ ଭଲ ପାଇବା ଦିଅନ୍ତୁ।
ଯେହେତୁ ମୁଁ ସେଥିରେ ଏତେ ଟାଇମ୍ ଆସିପାରିଲିନି, ସେଥିପାଇଁ ମୁଁ ଘରେ ବସି ଏଇଟା ହିଁ ଖୋଲିଲି ବାଧ୍ୟରେ।
ଆଚ୍ଛା। ଆଉ ତୁ ଆଜି ଆମ ନାଟକ ଦେଖିବା ପାଇଁ ଆଜି ଆସିଲୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନାଟକ ଦେଖି କାନ୍ଦି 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 ମୋର ଏବେ ସରିଲା। ତ ମୁଁ ସେଇଥିପାଇଁ ମୁଁ ଭାବିଲି ଆଉ କାନ୍ଦି ପାରିବିନି, ଏବେ ଟିକେ ବସି ସମସ୍ତଙ୍କର ଟିକେ ବାଇଟ୍ସ ନେଇଯିବି।
କୋଣାର୍କ ପେଣ୍ଡାଲ ମା ଚଢୁଥିଲା, ଝିଅ ଚଢିଗଲା ଆଜି।
ହଁ, ନାଇଁ, ମା ଚଢିଥିଲା, ତାପରେ ବୋହୁ ଚଢିଲା, ବୋହୁ ପରେ ଝିଅ, ଝିଅର ପାଳି 3 ନମ୍ବର।
ତା ଝିଅ ଚଢିବ ଆଉ।
ଆମ ଝିଅ
ହଁ, ସେ 4 ନମ୍ବର, ମାନେ ଆମର ମାନେ ପିଢି ବାଇ ପିଢି ଚାଲିବ। ହଁ।
ଓକେ, thank you Krishna ଭାଇ। ପୁଣି ଆଉଥରେ କେବେ ଯଦି ମୋର ସୁଯୋଗ ମିଳିଲା, ତ ମୁଁ ପୁଣି ଆଉଥରେ ଆପଣ
Thank you. ନିହାତି। Thanks for coming. ଆମ ଅନୁଷ୍ଠାନକୁ ଆସିଲୁ, ନାଟକ ଦେଖିଲୁ ଆଉ ନାଟକକୁ ବହୁତ ସାରା କାଫି ପ୍ରଶଂସା କଲୁ। ଆମ ପାଇଁ ଏକ ସକ୍ସେସ୍ ଆଉ ସଫଳତାର ଆଉ ଏକ ପାହାଚ। ମୋ ଭଉଣୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଗୋଟେ କଥା, ଆଉ ଗୋଟେ କଥା ମୁଁ କହିବି, ମାନେ କୋଉ କଳାକାର ଭଉଣୀମାନେ ଭାଇମାନେ ମୁଁ ଘୃଣା କରେ, ସମସ୍ତଙ୍କୁ ଆତ୍ମ ସହିତ ଭଲ ପାଏ, କିନ୍ତୁ କୋଣାର୍କ କନ୍ୟାର ସ୍ୱତନ୍ତ୍ର ଗ୍ରୀନ୍ ରୁମ୍ଟା ଯେ ନିଜର ନିଜ ଲାଗେ ଯେ ସମସ୍ତେ ସମସ୍ତ ସମ୍ପର୍କୀୟ ଭାଇ ଭଉଣୀ ସ୍ନେହ ମମତା, ଏଇଟା ବହୁତ ଭଲ ଲାଗେ।
ହଁ, ନିହାତି। କୋଣାର୍କ ହେଉଛି ଗୋଟେ ଭାଇଚାରା ଅନୁଷ୍ଠାନ। ଏଇ ବଣ୍ଡିଂ ସବୁବେଳେ
ପରିବାର ତ ପରିବାର ଆଉ।
ବହୁତ ଭଲ, ମାନେ ସବୁ ଲୋକମାନଙ୍କର ମାନେ ବିହେଭଟା ବହୁତ ଭଲ।
କୋଣାର୍କ ପରିବାର।
ଆଉ that two ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ସମସ୍ତେ ମାନେ କେହି ଗୋଟେ ମାନେ କହିବେନି କି ନାଇଁ ମାମା ଏମିତି ସେମିତି, ବହୁତ ବିହେଭ ବି ନାହିଁ। ମତେ ବହୁତ ଭଲ ଲାଗିଲା।
ସମସ୍ତେ ଭଲ ପାଇବା।
ମତେ ମମି କହୁଥିଲେ, କିନ୍ତୁ ମୁଁ ଆଜି ଅଙ୍ଗେ ଲିଭେଇଲି। ମତେ ବହୁତ ଭଲ ଲାଗୁଛି। ସେଥିପାଇଁ ନହେଲେ ମୁଁ କୋଉଠି ଏତେ ସମୟ ଠିଆ ହେଇପାରେନି। ଏଠି ଗୋଟେ ପରିବାର ଭଳିଆ ଲାଗିଲା। ତ thanks Konark କନ୍ୟା।
ବର୍ତ୍ତମାନ ବର୍ତ୍ତମାନ ହିରୋ ବର୍ତ୍ତମାନ ତାର ନାକରୁ ରକ୍ତ ବାହାର କରୁଛି, ହିରୋ ବହିଛି ତାର।
ଅଲ୍ ଆର୍ଟିଷ୍ଟ।
ସେ ପୁରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାଟକରେ ଏତେ ହଜି ଯାଇଛନ୍ତି, ଦର୍ଶକ ପୁରା ବିମୋହିତ କରୁଛନ୍ତି। ଠିକ ଅଛି, ଧନ୍ୟବାଦ ମଧୁ।
Thank you, thank you.
Thank you, thank you.
Konark ମନ୍ଦିରର ଚକୋଲେଟ୍ ବବୁଲ କାମ ହିରୋ, ବବୁଲ କାମ ହିରୋ ବର୍ତ୍ତମାନ ସଜ ହଉଛି, ତାର ସଜ ଲିପଷ୍ଟିକ୍ ମାନେ ଗୋଟେ ଆଟାଜ ସରି ସାରିଛି। ସେ ଭାବୁଛି ମୁଁ ହିରୋ ନୁହଁ, ହିରୋ। ସେ ଫିଗରଟା ହଉଛି ତାହେଲେ ତୋର ହିରୋଟା ଫିଗର ପୁଅ କରିଦେଇଛ। ସତ କଥା, ସଜ ହେଇପଡେ ଗୋଟେ ସୁନ୍ଦର, ମାନେ କାହାକୁ ଏତେ ପଦା ହିରୋ ଯୋଉ ବତା ଖଡ଼କୁ ସେଇ ଯୋଉ ବତା ଖଡ଼ ଖଡ଼କୁ ସେଇ ବତା ଖଡ଼।
କଣ ବତା ଖଡ଼?
ମାଉଁସ ଲାଗୁନାହିଁ ଦେହରେ। ସେ ବାହାସାହା ଝିଅଟା ହେଲେ ମୁଁ ଭାବୁଛି ସବୁ ପରେ ବି ଭଲ ପିଲା।
ନାଇଁ, ବହୁତ ବଢିଆ, ବହୁତ ବଢିଆ।
ସାଙ୍ଗ ହେଇଥିଲା ମୋ ସାଙ୍ଗରେ ବି ଯେମିତି, ଏବେ ବି ସେମିତି। ଆସିଲା ଏଣ୍ଟ୍ରି କଲି ପେଣ୍ଟିରୁ, ମୁହଁ ଟିକେ ବୁଲେଇ ଦେଲା, କହିଲେ ମୁଁ ବୋଧେ ଝିଅ ପିଲା କି ବସିକି ଆଉଛନ୍ତି।
କୋଉ ପାର୍ଟିରେ ଥିଲେ ମୁଁ ଦେଖିଛି।
ତାପରେ ଇଏ ବର୍ତ୍ତମାନ ମାନେ ଏଇ ମଣିଷ
ଫାଇନାଲି ମାନେ ଆମେ ଆସିଛୁ ଆଜି ପାର୍ଟିକୁ। ଆଜି ଯାଉ ଆମର ଫ୍ୟାନ୍ ମାନେ ବି ଏଠି ଦେଖା ହେଇଗଲେ। ବହୁତ ବହୁତ ଧନ୍ୟବାଦ। କୋଉଠୁ ଆସିଥିଲେ? ଝାରପଡ଼ା। ଝାରପଡ଼ା। ତମ ନାଁ କଣ? ତମ ନାଁ କଣ? ତମ ନାଁ? Thank you so much.
ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝୁଥିବା ମଣିଷକୁ। ଦୟାକର ମତେ ପୂରଣ କରିଦିଅ ତମ ଝିଅର ଏଇ ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମ ସେଇ ଗେହ୍ଲି ଝିଅ ସିତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରିଦଉଥିଲ।
ଜନମ ଦେଇ ମୁଁ ତତେ କରିବି ବୋଧେ ପାପ। ଜନମ ଦେଇ ମୁଁ ତତେ କରିବି ବୋଧେ ପାପ।
ଆପଣମାନେ ଯେଉଁ ଦେଖୁଥିଲେ ଯେଉଁ ନାଟକର ଯିଏ ବହି ପୁରା ମେନ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯିଏ ହିଟ୍ କରିଛନ୍ତି, ଯାହା ପାଇଁ ଏ ନାଟକ, ସିଏ ହେଲେ ଇଏ ମାନେ ମୋ ହିରୋ। ମୋ ଆପଣମାନେ ତ ନାଁ ଜାଣିଥିବେ, ମୁଁ ନାଁ କହିବିନି। ଆପଣମାନେ ଯଦି ନ ଜାଣିଛନ୍ତି ତାହେଲେ କେତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କୁହନ୍ତୁ କେମିତି କ'ଣ ଲାଗିଲା। ମୁଁ ତ ସର୍ଟସ୍ ଯେତିକି ନେଇଛି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା? ଆଉ ଭାଇ, ଆପଣ କୁହନ୍ତୁ, ଏଇଟା ମୋର ପ୍ରଥମ ଚ୍ୟାନେଲରେ, ମାନେ ମୋ ଚ୍ୟାନେଲରେ ଏଇଟା ଯାତ୍ରା ପଡୁଛି। ଏଇଟା ମୋ ଭାଇ ଚ୍ୟାନେଲ ଥିଲା। ନାଇଁ, ମୋ ଭାଇ ଡାକିବି କୋଉଠି? ହିରୋ ତ ଅଛନ୍ତି, ଭାଇ ଆଉ ମୋର ଭାଇ।
ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ର ଦାସ, କୋଣାର୍କ ଗଣନାଟ୍ୟ। ମୁଁ ମୋ ଝିଅର ଚ୍ୟାନେଲ ମାଧ୍ୟମରେ କେବଳ ଏତିକି କହିବାକୁ ଚାହୁଁଛି, ତା ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମନେ ରଖିଥିବେ, ଏ ଯେଉଁ ନାଟକଟା ମୋ ଝିଅ ଆଜି ଛାଡ଼ୁଛି, ନାଟକ ନିଶ୍ଚୟ ଦର୍ଶକଙ୍କର ଆଦୃତ ହେଉଛି। ନିଶ୍ଚୟ ଭଲ ଲାଗୁଛି। ଆମେ ଯାହା ଦେଖୁଛୁ, ଏତେ ଲୋକ ବସୁଛନ୍ତି, କେହି ଜଣେ କି ଉଠିକି ଯିବା ବି ଆମେ କାହାକୁ
କେହି ଉଠି ନାହାନ୍ତି। ଏବେ ଜଷ୍ଟ ସରିଲା, ଉଠିଲେ, କେହି ଆଉ ସବୁଠୁ ବଡ଼ କଥା ହେଲା, ଏ ନାଟକରେ ଦୁଇ ଅର୍ଥ ବୋଧକ ନାହିଁ ଆଉ ଅଶ୍ଳୀଳତା ନାହିଁ।
କେହି ଡିଷ୍ଟର୍ବ କରିବା ତ ଦୂରର କଥା। ମୁଖ୍ୟତଃ।
ଆପଣମାନେ ଫ୍ୟାମିଲି ଆସିକି ବସି ଦେଖିପାରିବେ ଆଉ ଶିକ୍ଷଣୀୟ ଜିନିଷ, ସବୁ ଜିନିଷ ବୁଝିପାରିବେ ବାପା ମା, ଭାଇ, ସ୍ୱାମୀ, ସ୍ତ୍ରୀ ବିଷୟରେ। ତ ମତେ ତ ବହୁତ ଭଲ ଲାଗିଲା।
ହୃଦୟସ୍ପର୍ଶୀ ନିଶ୍ଚୟ ଏମିତି ସିନ୍ ହେଇଛି, ବାପ ଝିଅର କୁହନ୍ତୁ।
ସବୁ ଆପଣଙ୍କ ପାଇଁ, ସବୁ ଆପଣଙ୍କ ପାଇଁ, ସବୁ ଶ୍ରେୟ ଆପଣଙ୍କୁ ଯାଉଛି। ଆମେ ଯେତେ ଜାଣିଲେ, ଆମେ ଯାହା ଦେଖୁଛେ, ଡିରେକ୍ଟର ରାଇଟର ଯାହା ଲେଖିଲେ ବି ଆମେ ସେଟାକୁ ହଠାତ୍ ବୁଝିପାରୁନା। ଯଦି ନାଟକ ମାନେ କାହାଣୀଟା ସେତିକି ମନ ଛୁଆଁ ହେଇଥିବ, ତାହେଲେ ଆମେ ବୁଝିବୁ ଯେ ଡିରେକ୍ଟର କିଏ ଆଉ ରାଇଟର କିଏ। ତ ମୁଁ ସମସ୍ତଙ୍କ ନେଇଛି, ଆଜି ହିରୋ ଭାଇଙ୍କର ବି ନେଇଗଲି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କାହା ରୋଲଟା ଅଧିକ ବହୁତ ଭଲ ଲାଗିଲା। ନିହାତି ତ ଭଲ ଲାଗିଥିବ, ନିହାତି ଆପଣ ଜଣେଇବେ।
ଆମେ ସମସ୍ତେ ପରିପୂରକ। ଆମେ ଯେଉଁ 4-5 ଜଣ ପୁରା ନାଟକକୁ ଭିଡ଼ିକି ଧରିଛୁ, ଆଉ ଆମ ସାଙ୍ଗରେ ଯେଉଁ ନୂଆ ଯେଉଁ ଅଛନ୍ତି 5 ଜଣ, ସେମାନେ ମଧ୍ୟ
ବହୁତ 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 ସମସ୍ତେ ବଢିଆ କରୁଛନ୍ତି।
ସମସ୍ତଙ୍କ ଅଭିନୟ, ସମସ୍ତଙ୍କ ଏ ପରିଶ୍ରମ ଆଉ ଦର୍ଶକଙ୍କୁ ଛୁଉଁଛି, ମନକୁ ଛୁଉଁଛି, ଆଉ ଲୋକ ସେଇଥିପାଇଁ ବହୁ ମାତ୍ରାରେ ଦେଖୁଛନ୍ତି। ଆଉ ଏମିତି ଖରାପ କମେଣ୍ଟ କିଏ ଜଣେ ତ ଦଉଛନ୍ତି,
ଖରାପ କମେଣ୍ଟ ଦେଲେ ଭାଇ ଆମେ ଉପରକୁ ଉଠିବା, କିଛି ଅସୁବିଧା ନାହିଁ, ତାଙ୍କୁ ବି ରିପ୍ଲାଏ ଦେବା ଦରକାର ନାହିଁ।
ସମାଲୋଚନା ହବା ଦରକାର, ହେଲେ ଆମେ ବି ରେକ୍ଟିଫାଇ କରିବା କ'ଣ ଭୁଲ ଭାଲ ଭଲ ମନ୍ଦ, ତାଙ୍କ କଥା କେତେ ଜଷ୍ଟିଫାଏଡ ନିହାତି ଆମେ ଅନୁଭବ କରିବା। କିନ୍ତୁ ଆମେ ଯେତିକି ଦେଖିଲେ, ଲୋକମାନଙ୍କର ଭଲ ପାଇବା ବହୁତ ଅଧିକା ଅଛି।
ବହୁତ ଅଧିକା, ବହୁତ ଅଧିକା। ତାହେଲେ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।